ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ବାବୁଲି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମନ୍ଦିରକୁ ପଳେଇ ଆସିଛୁ। ସାଥିରେ ଆସିଛନ୍ତି ସମସ୍ତେ, ଆମର ସଙ୍ଗାତ ଆଉ ନାନୀ, ଇଏ ଭାଇ, ବଡ଼ ମଝିଆ ଭାଇ। ଆଉ ଯାଇକି ଦେଖିବା ମନ୍ଦିର ଭିତରକୁ। ଆଉ ଆଜି ତ ମୀନା ବଜାରକୁ ବୁଲିବାକୁ ବି ଆସିଥିଲୁ। ଆଉ ମୀନା ବଜାର ତ ସେପଟେ ରହିଲା, ଏ ମନ୍ଦିରରୁ ଗଲା ପରେ ହିଁ ଆପଣମାନଙ୍କୁ ମୀନା ବଜାର ଦେଖେଇବୁ। ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ ସାଙ୍ଗସାଥିମାନେ। ଆଉ ଇଏ ହେଉଛି ଆମର ଦେଉଙ୍ଗା ମନ୍ଦିର, ଯାହାକି ଦେଖିପାରୁଥିବେ ଖୁବ୍ ବଢ଼ିଆ ହେଇଛି ଦେଉଙ୍ଗା ମନ୍ଦିର। ଆଉ ଆପଣମାନେ ବି ଆସିଥାଇ ପାରନ୍ତି ବୋଧେ ଆମ ଦେଉଙ୍ଗା ମନ୍ଦିରକୁ। ଆଉ ଯାଇକି ଦେଖିବା ଦେଉଙ୍ଗା ମନ୍ଦିର ଏପଟେ ପା।
ଭୋଗ କୋଉଠି ରଖିବା?
ଭୋଗ ଗୁଡ଼ାକୁ ଧରିକି ଯିବା।
ଧରିକି ଯିବା?
ହଁ।
ଏଠି ପୂଜା ହେଇଛି ହଁ ତ।
ପୂଜା ହେଇଛି, ଧରିକି ଗଲ।
ମନ୍ଦିରରେ ଲାଗିବନି।
ଆମେ ଭୋଗ ଅଲରେଡ଼ି କରିସାରିଛୁ, ଆଉ କୋଉଠି ଛାଡ଼ିବା? ତ ଇଏ ହେଉଛି ଆମର ଦେଉଙ୍ଗା ମନ୍ଦିର, ସବୁଠୁ ବଡ଼ ଯାହାକି। ହଁ, ଆଉ ଯାଇକି ଭିତରକୁ ଟିକେ ଦେଖିବା। ଆମେ ବି ତ ଫାର୍ଷ୍ଟ ଟାଇମ୍ ପାଦ ଦେଇଛୁ ଏଇଠି ଦେଉଙ୍ଗା ମନ୍ଦିରକୁ। ଆଉ ସାଥିରେ ଆମର ଦୁଇଟା ହିରୋ ହିରୋଇନ୍ ବି ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ। ଚେକ୍ ଆଉଟ୍ କରନ୍ତୁ, ଟିକେ ଜୁମ୍ କରିଦେବା। ଆଉ ଫଟୋ କ୍ୟାମେରା ସେପଟେ।
ବାସୁଥିବ ହେଇ ଚୁନା।
ଆଉ ତ ଯାଇକି ଦେଖିବା ଏଠି ଫାଷ୍ଟ। ତ ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିରର ଲାଷ୍ଟ। ଆଉ ସିଏ ହେଉଛି ତଳ ଗେଟ୍ଟା, ମେନ୍ ଗେଟ୍ଟା। ଆଉ ଏଠିକାର ନଜର ବି ଚେକ୍ ଆଉଟ୍ କରନ୍ତୁ ଟିକେ। ତ ସାଥିରେ ସେପଟେ ବସିକି କ'ଣ ଆରାମସେ ବସିଛନ୍ତି। ଆଉ ସିଏ ବି ଗୋଟେ ମନ୍ଦିର। ଆଉ ଆମର ଜଗନ୍ନାଥଙ୍କ ମନ୍ଦିର। ସାଥିରେ ଯାଇଛନ୍ତି ଆମର ଦୁଇ ଜଣ। ହଁ। ତ ଫାଇନାଲି ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଥିଲୁ ମନ୍ଦିର। ମନ୍ଦିର ଭିତରୁ ବାହାରକୁ ପଳେଇ ଆଇଲୁ, କାହିଁକିନା ଆଲାଉ ନଥିଲା। ଆଉ ଯାଇକି ଦେଖିବା ଆମର ଏଇ ମୀନା ବଜାର, ଦେଉଗାଁର ମୀନା ବଜାର। ଇଏ ହେଉଛି ଦେଉଗାଁ ମନ୍ଦିର।
ସମସ୍ତେ।
ଆମେ ବର୍ତ୍ତମାନ ପୂଜା ସରିଲା ମନ୍ଦିରର, ଆଉ ବର୍ତ୍ତମାନ ଯାଉଛୁ ମେଳା କତିକି, ଦେଖିପାରୁଥିବେ। ଆଉ ସାଥିରେ ଆମର ଆସିଥିଲେ ଯେତିକି ଜଣ ଅଛନ୍ତି। ଆଉ ଇଏ ଗୋଟେ ମଧ୍ୟ ଗୋଟେ ବ୍ଲଗର, ଯାହାକି ୟୁଟ୍ୟୁବର। ଆଉ ଯାଇକି ଦେଖିବା ସେ ମେଳା ପାଖକୁ ଯାଇକି କ'ଣ ହେଉଛି ବନି। ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ଆମର ମୀନା ବଜାର ଦେଉଗାଁର। ଆଉ ଚାଲନ୍ତୁ ଦେଖନ୍ତୁ ଏଠିକାର ନଜର କେମିତି କ'ଣ ଅଛି। ବହୁତ ସୁନ୍ଦର ହେଇଛି ମୀନା ବଜାର। ମିନିମମ୍ 1 କିଲୋମିଟର ଆସପାସ ରହିଯିବ ବଜାରଟା। ବହୁତ ସୁନ୍ଦର ହେଇଛି ମୀନା ବଜାର। ମିନିମମ୍ 1 କିଲୋମିଟର ଆସପାସ ରହିଯିବ ବଜାରଟା। ମିନିମମ୍ 1 କିଲୋମିଟର ଆସପାସ ରହିଯିବ ବଜାରଟା।